ଚନ୍ଦ୍ରଗ୍ରହଣକୁ ନେଇ ଚେତାବନୀ, ହେତୁବାଦୀଙ୍କୁ ବିରୋଧ ପାଇଁ ଡାକରା। ସୂର୍ଯ୍ୟପରାଗ ସମୟରେ ପରମ୍ପରାକୁ ଚ୍ୟାଲେଞ୍ଜ କରି ହେତୁବାଦୀମାନେ ଚିକେନ ବିରିୟାନୀ ଖାଇବା ବିବାଦଟି ଥାନାରୁ କୋର୍ଟ କଚେରୀ ଯାଏଁ ଯାଇଛି। ଆସନ୍ତା 8 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ହେତୁବାଦୀଙ୍କୁ ଆଗୁଆ ଚେତାବନୀ ଦେଇଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଚନ୍ଦ୍ରଗ୍ରହଣ ଦିନ ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ କରିବା ପାଇଁ ସଂଘ ସାଧାରଣ ଜନତାଙ୍କୁ ଅପିଲ କରିଛି। ସଂଘର କର୍ମକର୍ତ୍ତା କହିଛନ୍ତି, ହେତୁବାଦୀମାନେ ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା ସନାତନ ସଂସ୍କୃତି ଉପରେ ପ୍ରଭାବ ପଡୁଛି। ଲୋକଙ୍କୁ ହଇରାଣ କରିବାକୁ ହେତୁବାଦୀମାନେ ଏପରି ଯୋଜନା କରିଛନ୍ତି। ତେଣୁ ଭୁବନେଶ୍ୱର ରାମ ମନ୍ଦିରରେ ଏକଜୁଟ ହୋଇ ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ କରିବା ପାଇଁ ଆହ୍ୱାନ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆଉ ଏହି ଡାକରାକୁ ଅନ୍ୟ ହିନ୍ଦୁ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। କହିଛନ୍ତି, ହେତୁବାଦୀ ନ ମାନିଲେ ଆଗକୁ ବଡ଼ ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ବିରୋଧ କରାଯିବୁ। ଆମେ ସଂଗଠନମାନଙ୍କ ସହିତ, ପ୍ରତ୍ୟେକ ସଂଗଠନ ହିନ୍ଦୁ ସଂଗଠନମାନଙ୍କ ସହିତ, ଆମେ ହିନ୍ଦୁ ଭାଇ ଭଉଣୀମାନଙ୍କ ସହିତ ସମସ୍ତେ ସେ ଯେଉଁ ସ୍ଥଳରେ ଏହି କାମ କରିବେ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅହିଂସା ଉପାୟରେ ନିୟମ କାନୁନ ମାନି ତାହାକୁ ବିରୋଧ କରିବୁ ହିଁ କରିବୁ। ଏହା ଆମ ଚରମ ବାଣୀ।
କ୍ୱଚିତ ଲୋକ ଆମର ଧର୍ମ ଉପରେ, ଆମର ସନାତନ ଧର୍ମ ଉପରେ ଲାଞ୍ଚନା ଲଗାଉଛନ୍ତି। ଆମର ଧର୍ମ ହେଉଛି ସମୁଦ୍ର, ଗୋଟେ ଢାଲା ପାଣିଟା ବାହାର କରିଦେଲେ ସମୁଦ୍ରର କିଛି ଫରକ ପଡ଼ିବନି।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ହସ୍ତ ଯୋଡ଼ି ଅନୁରୋଧ କରୁଛୁ ଯେ ଏଭଳି ଅବୈଜ୍ଞାନିକ ଏବଂ ମାସ୍ ମର୍ଡରରେ ଯୋଗ ଦେଉଥିବା ଅଜ୍ଞାନୀମାନଙ୍କୁ ଠିକ୍ ଉତ୍ତର ଦେବା ପାଇଁ ଆପଣମାନଙ୍କର ବହୁତ ଆବଶ୍ୟକତା ରହିଛି।
ଆଧାର୍ମିକ।
ଆପଣମାନେ 8 ତାରିଖ ଦିନ ବହୁ ସଂଖ୍ୟାରେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚନ୍ତୁ।
ସେପଟେ ହେତୁବାଦୀଙ୍କ କହିବା କଥା, ସେମାନେ କୌଣସି ଧର୍ମକୁ ଆଘାତ ଦେଉନାହାନ୍ତି। ଗ୍ରହଣ ଓ ପରାଗ ଏକ ମହାଜାଗତିକ ସଂଯୋଗ। ଗ୍ରହଣକୁ ନେଇ ଲୋକଙ୍କ ମନରେ ଥିବା ଅନ୍ଧବିଶ୍ୱାସ ଦୂର କରିବାକୁ ଚେଷ୍ଟା କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବରେ ସାମୂହିକ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି।
ଭାରତ ସମ୍ବିଧାନ ଅନୁସାରେ ଚାଲୁଛି। ଆମ ସାମ୍ବିଧାନିକ ଅଧିକାର ଅଛି, ଯିଏ ଯେଉଁ ମତ ପୋଷଣ କରି ସେ ବାଟରେ ଯିବେ। ଆମେ କାହାକୁ ଆଘାତ ଦେବାନି।
ଆଗାମୀ ଚନ୍ଦ୍ରଗ୍ରହଣରେ କେତେ ଜଣ ସାମୂହିକ ଭୋଜନ କରିବେ ବୋଲି କଣ?
ଆମେ ଏଠି ଯୋଗାଡ଼ କରିଛୁ, 40-50 ଲୋକ ଖାଇବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଯଦି ଆଉ କାହା ଘରକୁ ଯାଇ କାହାକୁ ବାଧ୍ୟ କରିବୁନି ଯେ ଆପଣ ଖାଆନ୍ତୁ, ସେଇଟା ସେ ତାଙ୍କ ମତରେ ସେମାନେ ସଳଖେ ଛିଡ଼ା ହୁଅନ୍ତୁ, ଆମ ମତରେ ଆମକୁ ସଳଖେ ଛିଡ଼ା ହେବାକୁ ଦିଆଯାଉ।
ଆସନ୍ତା 8 ତାରିଖରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡୁଛି। ଏହାକୁ ନେଇ ଭୋର 5ଟା 54 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଆସନ୍ତା ମଙ୍ଗଳବାର ଅପରାହ୍ନ 2ଟା 38 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ ଓ ସନ୍ଧ୍ୟା 6ଟା 18 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ। ଏହାକୁ ନେଇ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ପରିବର୍ତ୍ତନ କରାଯାଇଛି। ଗ୍ରହଣରେ ଗୋଟିଏ ପଟେ ହେତୁବାଦୀ ଶାନ୍ତିପୂର୍ଣ୍ଣ ଭାବରେ ସାମୂହିକ ଭୋଜନ ପାଇଁ ବ୍ୟବସ୍ଥା କରିଛନ୍ତି, ଅନ୍ୟପଟେ ମନ୍ଦିର ସେବାୟତ ସଂଘ ସାମୂହିକ ଭୋଜନକୁ ବିରୋଧ କରିବାକୁ ସଜବାଜ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।